ନିଶ୍ଚିତ ରୂପରେ ମୁଁ ସର୍ବପ୍ରଥମେ ଶୁଭେଚ୍ଛା ଦେବି ଗୀତାଶ୍ରୀ ପ୍ରିୟମ୍ବଦା ମ୍ୟାଡ଼ାମ, ଯିଏକି ଖଡ଼ିଆଲ ମହାବିଦ୍ୟାଳୟର ଜଣେ ଲେକ୍ଚରର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଖଡ଼ିଆଲବାସୀଙ୍କ ତରଫରୁ, ମୋର ତରଫରୁ, ଯେ ଆଜି ଗୋଟେ ସୁନ୍ଦର ବହିର ଉନ୍ମୋଚନ ସେ କରିଛନ୍ତି। ଏବଂ ସବୁଠୁ ଖୁସିର କଥା ଯେ ଏଇଟା ତାଙ୍କର 12ତମ ବହି। ସେ 11ଟା ବହି ଅଲରେଡ଼ି ଲେଖି ସାରିଥିଲେ ଏବଂ ଆଜି 12ତମ ତାଙ୍କର ଲେଖା ଆଜି ସେ ଉଦ୍ଘାଟନ ହେଇଛି। ନିଶ୍ଚିତ ରୂପରେ ଖଡ଼ିଆଲ ସାହିତ୍ୟ ପାଇଁ, ଖଡ଼ିଆଲ ସଂସ୍କୃତି ପାଇଁ ଏଇଟା ଆଗାମୀ ଦିନରେ ଗୋଟେ ଶୁଭ ସଂକେତ ଏବଂ ବହୁରି ଆଶା ରଖିବି ଯେ ଆହୁରି ସେ ଖଡ଼ିଆଲ ସାହିତ୍ୟକୁ ସୁଦୃଢ଼ କରିବା ପାଇଁ ଆହୁରି ଲେଖା ଏ ଅଞ୍ଚଳବାସୀଙ୍କର ପାଇଁ ସେ ଦିଅନ୍ତୁ।
ମୋର 12ତମ କବିତା ସଂକଳନ। ମୁଁ ଖଡ଼ିଆଳ ଅଞ୍ଚଳରେ ଚାକିରି କରିବା ପ୍ରାୟ 27ରୁ 28 ବର୍ଷ ହେଇଗଲାଣି। ଏଇ ଚାକିରି ସମୟ ଭିତରେ ଏ ମାଟିରୁ, ଏ ପରିବେଶରୁ ମୋର ଯେତେକ ଆତ୍ମୀୟ ଅଛନ୍ତି, ଭାଇ, ବନ୍ଧୁ, କୁଟୁମ୍ବ, ସମସ୍ତଙ୍କଠୁ ମୁଁ ଯେଉଁ ସ୍ନେହ ଶ୍ରଦ୍ଧାର ଶବ୍ଦ ଗୁଡ଼ିଏ ପାଇଛି, ଜୀବନରେ ଯେତେ ସମସ୍ୟା ଆସିଛି, ବିଭିନ୍ନ ଝଡ଼ଝଞ୍ଜା ଆସିଛି, ତାକୁ ସାହସ କରିବା ପାଇଁ ଏ ଶବ୍ଦମାନେ, ଏ ସମ୍ପର୍କମାନେ ମୋତେ ସାହସ ଦେଇଛନ୍ତି। ତେଣୁ ମୁଁ ଯଦିଓ ନୟାଗଡ଼ର, କିନ୍ତୁ ମୋର ଭୋଟର ଏଇଠି, ମୁଁ ଏଇଠାର ମଣିଷ। ତେଣୁ ଏଇ ପାଣି ପବନରୁ ସାଉଁଟି ଥିବା ଶବ୍ଦଙ୍କୁ ମୁଁ କେତେ ସିଦ୍ଧତା ହାସଲ କରିଛି, ମୁଁ କେତେ ସିଦ୍ଧି ହାସଲ କରିଛି, ତାହା ହିଁ ମୋ ନିରବ ନିର୍ବାଣ। ଏଇ ଅଞ୍ଚଳରେ ଯେଉଁ ଆତ୍ମୀୟତା, ଯେଉଁଭଳି ପାରିବାରିକ ସମ୍ପର୍କ ମୁଁ ସୃଷ୍ଟି କରିଛି, ମୁଁ ଭୁଲି ଯାଇଛି ଯେ ମୁଁ ଏଇ ମାଟିରେ ଜନ୍ମ ହୋଇନି, କିନ୍ତୁ ମୁଁ ଏ ମାଟିର ମଣିଷ। ତେଣୁ ଏ ମାଟିକୁ ଅବଦାନ ଦେବା ପାଇଁ, କିଛି କରିବା ପାଇଁ ମାଟି ପାଇଁ ମୋ ନିରବ ନିର୍ବାଣ। ଏହାର କେତୋଟି କବିତା, ପ୍ରାୟତଃ କବିତା ଆପଣ ଯଦି ଦେଖିବେ, ଏଇ ଅଞ୍ଚଳରେ ଥିବା ପର୍ବପର୍ବାଣୀ, ଲୋକ ଚଳଣି, ଶବ୍ଦ ଏହା ଭିତରେ ରହିଛି, ଯାହାକି ମୋର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳର ସାହିତ୍ୟ ସଂସ୍କୃତିକୁ ସମ୍ପୂର୍ଣ୍ଣ ଓଡ଼ିଶା ଜାଣୁ, ଆମର ସୌନ୍ଦର୍ଯ୍ୟକୁ ସମ୍ପୂର୍ଣ୍ଣ ଓଡ଼ିଶା ଜାଣୁ, ଏହା ହିଁ ମୋର ଲକ୍ଷ୍ୟ। ତେଣୁ ନୀରବରେ ସମସ୍ୟାକୁ ସାମ୍ନା କରିବା, ସିଦ୍ଧି ହାସଲ କରିବା ଏବଂ ମୋ ନୂଆପଡ଼ା ଜିଲ୍ଲା, ମୋ ଖଡ଼ିଆଳକୁ ସମ୍ପୂର୍ଣ୍ଣ ଓଡ଼ିଶା ଦରବାରରେ ପରିଚିତ କରିବା ପାଇଁ ମୋର ନିରବ ନିର୍ବାଣର ଏଇ ଆଭିମୁଖ୍ୟ। ଆସିଥିଲେ, ବହୁତ ଖୁସି ଯେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଭାଷ ରାଇତା ସାର୍ ଆସିଥିଲେ, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଆସିଥିଲେ ଏବଂ ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର ପୂର୍ବତନ ଅଧ୍ୟକ୍ଷ ଆସିଥିଲେ। ଆଉ ଯେଉଁ ତିନି ଜଣ ଆଜି ଆସିଥିଲେ, ସେମାନେ ବହୁତ ଦୁଷ୍ପ୍ରାପ୍ୟ ବ୍ୟକ୍ତିତ୍ୱ, କାରଣ ପ୍ରତ୍ୟେକ ସମୟରେ ସେମାନେ ଏତେ ବ୍ୟସ୍ତ ବିବ୍ରତ ରୁହନ୍ତି, ଗୋଟେ ମିନିଟ୍ ବି ସେମାନଙ୍କୁ ଖାଇବା ଲାଗି ବି ସମୟ ସହଜେ ମିଳେନି। କିନ୍ତୁ ସାହିତ୍ୟକୁ ଭଲ ପାଆନ୍ତି, ସମାଜକୁ ଭଲ ପାଆନ୍ତି ଏବଂ ସାହିତ୍ୟ ସାଧକକୁ ଭଲ ପାଆନ୍ତି ବୋଲି ସେମାନେ ସମୟ ବାହାର କରି ଆମ ଗହଣରେ ପହଞ୍ଚିଲେ ଆମ ସମସ୍ତଙ୍କୁ ପ୍ରେରଣା, ଉତ୍ସାହ ଦେବା ପାଇଁ। ମୋ ଭଳି ଅନେକ ଜଣ ଲେଖୁଛନ୍ତି, ସେ ଲେଖନୀ ଅଧିକ ତ୍ୱରାନ୍ୱିତ ହେଉ ବୋଲି ସେମାନେ ପହଞ୍ଚିଥିଲେ। ମୁଁ ଅତ୍ୟନ୍ତ ଖୁସି, ମୋ ପରିବାର ଭିତରେ ମୁଁ ଉନ୍ମୋଚନ କରିବାର ସୁଯୋଗ ପାଇଲି ଏବଂ ସଫଳ ହେଇପାରିଲି।
ପ୍ରିୟମ୍ବଦା ତାଙ୍କର ଏଇଟା 12 ନମ୍ବର ବହି, ଯାହାକି ନିରବ ନିର୍ବାଣ, ତାକୁ ଆଜି ଉନ୍ମୋଚନ ହେଇଛି ଏକ ସୁନ୍ଦର ସାରସ୍ୱତ ମାନେ ଜ୍ଞାନୀମାନଙ୍କ ଭିତରେ ଏବଂ ଏଥିରୁ ସମସ୍ତେ ପ୍ରେରଣା ପାଇବେ। କାହିଁକିନା ସେ ତ ଲେଖୁଛି, କାହିଁକିନା ସେ ଯଦିଓ ଇତିହାସ ମାନେ ଏବଂ ଇକୋନୋମିକ୍ସ ବା ବିଭିନ୍ନ ସବଜେକ୍ଟ କରିଛି, କିନ୍ତୁ ଓଡ଼ିଆ ପ୍ରତି ତାର ରୁଚି ଅଛି। ଏବଂ ତାର ମାମୁଁ ହିସାବରେ ମୁଁ ଏତିକି ଖାଲି କହିବି ଏବଂ ଯେ ସେ ତାମାନେ ତାର ସଦାବେଳେ ନୀରବରେ ବସିକି ଲେଖାଲେଖି କରେ। ଜୀବନ, ସମସ୍ୟା, ପରିବେଶ, ପ୍ରକୃତି ଏସବୁ ଯାହା ତାକୁ ଆନ୍ଦୋଳିତ କରେ, ତାକୁ ନେଇକରି ସେ ତାମାନେ ପ୍ରକୃତରେ ଲେଖାଲେଖି ସଦାବେଳେ କରେ। ତାର ବହି ଗୁଡ଼ିକ ତାମାନେ ପ୍ରକାଶନ ହେଉଛି। ତେଣୁ ଆଜି ତାକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ତାମାନେ ଆମର ମାନେ ଏଇ ଅଞ୍ଚଳର ଅନ୍ୟମାନେ କବିମାନେ ସେମାନେ ପ୍ରେରଣା ଏବଂ ଉତ୍ସାହ ପାଇବେ।
ଆଜି ଗୀତାଶ୍ରୀ ମ୍ୟାଡ଼ାମ, ଯିଏକି ଏଜୁକେସନ୍ ଡିପାର୍ଟମେଣ୍ଟର ଟିଚର ଅଛନ୍ତି, ତାଙ୍କର ଓଡ଼ିଆ ପୁସ୍ତକ ଉନ୍ମୋଚନ ହେଇଛି।
ପୁସ୍ତକ ଉନ୍ମୋଚନ ଥିଲା, ଆମେ ଆସିପାରିଲୁ। ଏଇ ବନ୍ୟା ବାତ୍ୟା ଭିତରେ ଆମେ ଫିଲ୍ଡରେ ଥିଲୁ, ମାନ୍ୟବର MLA ବି ଆମ ସାଙ୍ଗରେ ଥିଲେ, ବୁଲୁଥିଲେ ଆମ ସାଙ୍ଗରେ।
ଆଉ ଆମେ ଜାଣିବାକୁ ପାଇଲୁ ଆଜି ଯେ ସେଇଟା ତାଙ୍କର 12ତମ ପୁସ୍ତକ। ଆଶ୍ଚର୍ଯ୍ୟ ଲାଗିଲା ଯେ ଏଜୁକେସନ୍ ଡିପାର୍ଟମେଣ୍ଟର ମ୍ୟାଡ଼ାମ ଏତେ ସୁନ୍ଦର ଭାବରେ ଓଡ଼ିଆ ବହି ଲେଖୁଛନ୍ତି।
ଆମର
ମୁଁ ଆଶା କରେ ଆହୁରି ସାହିତ୍ୟ ପାଇଁ ତାଙ୍କର ଅବଦାନ ଆଶା କରେ ଆଗରୁ ଏମିତି ବହି ଲେଖନ୍ତୁ ଓ ସାହିତ୍ୟକୁ ତାଙ୍କ ଅନୁଦାନ ନିରନ୍ତର ଜାରି ରଖନ୍ତୁ।
ତା ଭିତରେ ବି ଆସିପାରିଲୁ। ଏଇଟା ଆଗରୁ ପ୍ରୋଗ୍ରାମ୍ ଥିଲା, ମୋତେ ଜଣେଇଥିଲେ, ଆସିବା ପାଇଁ ରିକ୍ୱେଷ୍ଟ କରିଥିଲେ। ଆଉ ମୁଁ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ହିସାବରେ ମଧ୍ୟ ମୋର ଆସିବାର ବି ତ ଅଛି, କିନ୍ତୁ ଏଇଟା ଗୋଟେ ସୋଶାଲ କାର୍ଯ୍ୟକ୍ରମ, ମାନେ ଏଇଟା ଏଭଳିଆ ମାନେ ସୃଷ୍ଟିର ଉନ୍ମୋଚନରେ ଆମକୁ ସୁଯୋଗ ମିଳିଲା, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି।
ଧନ୍ୟବାଦ।
ଖଡ଼ିଆଳ ତ ସାହିତ୍ୟ ମାଟି ହେ, ଏଭଳିଆ ମାନେ ଅନେକ ସାହିତ୍ୟ ମାନେ ନିର୍ମାଣ ହେଇଛି, କିନ୍ତୁ ଏଇଟା ଗୋଟେ ଏଭଳିଆ ସାହିତ୍ୟ ମାନେ ସୃଷ୍ଟି କରିବା ଏ ଗୋଟେ 12ତମ ପୁସ୍ତକ ଏଇଟା, ସେଟା ଆମ ପାଇଁ ବି ଗୌରବ ଏବଂ ଏ ମାଟି, ଏ ଖଡ଼ିଆଳ ମାଟି ପାଇଁ ବି ଗୌରବର ବିଷୟ। ମୁଁ ତାଙ୍କୁ ଆଉଥରେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆହୁରି ଏମିତି ଅନେକ ବହି ରଚନା କରିଥାନ୍ତୁ, ଆମେ ସାହିତ୍ୟକୁ, ଆମର ଓଡ଼ିଆ ସାହିତ୍ୟକୁ ବଞ୍ଚାଇ ରଖିବାରେ ସହାୟକ ହୁଅନ୍ତୁ।